ଗ୍ରାଉଣ୍ଡ ଲେଭେଲରେ ଖଟିବୁ ଆମେ, ଏସିରେ ବସି ଠକିବ ତମେ।
ଠକିବ ତମେ, ଠକିବ ତମେ।
ଗ୍ରାଉଣ୍ଡ ଲେଭେଲରେ ଖଟିବୁ ଆମେ, ଏସିରେ ବସି ଠକିବ ତମେ। ଠକିବ ତମେ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଗଣଧାରଣା। ସାରା ଓଡ଼ିଶାକୁ ଆଲୋକିତ କରୁଥିବା ବିଦ୍ୟୁତ ଶ୍ରମିକଙ୍କ ଭାଗ୍ୟ ଆଜି ଅନ୍ଧାରରେ ରହିଛି ଭାବି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଦ୍ୟୁତ ଶ୍ରମିକ। ଚାରୋଟି ବିଦ୍ୟୁତ ବଣ୍ଟନ ବିଭାଗରେ କାର୍ଯ୍ୟରତ ବିଦ୍ୟୁତ ଶ୍ରମିକ ନିଜ ବକେୟା ନୂତନ ମଜୁରୀ ଓ କ୍ୟାଡର ରିଆରେଞ୍ଜମେଣ୍ଟ ସୁବିଧାରୁ ବୈଷୟିକ ତାଲିମ ପ୍ରାପ୍ତ କର୍ମଚାରୀଙ୍କୁ ବଞ୍ଚିତ କରିବା, ବାରମ୍ବାର ଶ୍ରମ ବିଭାଗର ଦ୍ୱାରସ୍ଥ ହେବା ପରେ ସୁଫଳ ନ ମିଳିବା, ଛୋଟ ଛୋଟ କାରଣରୁ କର୍ମଚାରୀଙ୍କୁ ଛଟେଇ କରିବା ଇତ୍ୟାଦି ଦାବି ନେଇ ଏକ ଦିନିକିଆ ରାଜ୍ୟବ୍ୟାପୀ ଗଣଧାରଣା ସଂଗଠନ ତରଫରୁ କରାଯାଇଛି। ଏହି ଗଣବିକ୍ଷୋଭ ବିଶୁଦ୍ଧାନନ୍ଦ ପରିଜାଙ୍କ ନେତୃତ୍ୱରେ ସାଥୀ ଦେବାଶିଷ ପ୍ରଧାନ, ପ୍ରକାଶ କୁମାର ସ୍ୱାଇଁ, ମାନସ ରଣା, ଅଜିତ ପାଲ, ଏସ୍କେ ସବୀର, ଜ୍ଞାନରଞ୍ଜନ ବାରିକ ଓ ପ୍ରିୟଜିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଦେବାଶିଷ ପ୍ରଧାନ, ଟିପିସିଓଡିଏଲ୍ ଜୋନାଲ ସେକ୍ରେଟାରୀ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା ନେଇ ଆମେ ବସିଛୁ। ଗୋଟେ ହେଲା ଆମର ଯେଉଁ ଟାଟା ମ୍ୟାନେଜମେଣ୍ଟ ଯେଉଁ ଆମର ଶ୍ରମିକମାନଙ୍କର ଯେଉଁ ବିଦ୍ୟୁତ ଯେଉଁ ମଜୁରୀ ନିର୍ଦ୍ଧାରଣ କରାଯାଏ, ୱେଜ୍ ବୋର୍ଡର ଯେଉଁ ତାରତମ୍ୟ ନୀତି ପାଇଁ ଓପିଟିସିଏଲ୍ ଦୀର୍ଘ 4 ମାସ ଫାଇନାଲ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କୁ ତାଙ୍କ ବାକିଆ ପ୍ରାପ୍ୟ ମିଳିପାରୁନାହିଁ। ବାରମ୍ବାର ଆଲୋଚନା ବିଫଳ ହେଉଛି, ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ତାର କୌଣସି ନିଷ୍କର୍ଷ ମିଳୁନି ଏବଂ ଯେଉଁଟାକି ଶ୍ରମିକର ଯେଉଁଟା ନିଜ ପ୍ରାପ୍ୟ ନିଜେ ପାଇବାରୁ ବଞ୍ଚିତ ହେଉଛି ଏବଂ ତାର ମଜୁରୀ ନିର୍ଦ୍ଧାରଣ ପ୍ରକ୍ରିୟାରେ ତାକୁ ତାର ଉଚିତ ନ୍ୟାୟ ମିଳିପାରୁନାହିଁ। ଏବଂ ଆଉ ଗୋଟେ ଦ୍ୱିତୀୟ ମତ ଆମର ରହିଛି ଯେ ଟାଟା ମ୍ୟାନେଜମେଣ୍ଟ ଆସିଲା ପରେ ଗୋଟେ ଶ୍ରମିକ ଯିଏକି ନିଜ ଜୀବନକୁ ବାଜି ଲଗେଇ ସବୁବେଳେ କାର୍ଯ୍ୟରତ ରହୁଛି, ତାର କୌଣସି ଗୋଟେ ଛୋଟ ମୋଟ ଭୁଲ ହେଲେ ତାକୁ ଟର୍ମିନେସନ ବା କାର୍ଯ୍ୟରୁ ନିରନ୍ତର ମାନେ ଆପଣ ତାଙ୍କୁ ବହିଷ୍କାର କରୁଛନ୍ତି। ସେଇଟାକୁ ଆମେ ଘୋର ବିରୋଧ କରୁଛୁ। ବହିଷ୍କାର ହେଉଛି ଆମର ଗୋଟେ 2830 ଆଜ୍ଞା ଆମର ଗୋଟେ ଥିଲା, ତାରତମ୍ୟ ଥିଲା ଗ୍ରେଡେସନ ଭିତରେ, ଯୋଉଟାକି ଆମର ଲାଇନମ୍ୟାନ୍ 3 ଯେତେବେଳେ ଏଣ୍ଟ୍ରି ଲେଭେଲକୁ ଆସିବ, ସେ 2830 ପାଇବା କଥା, ଯୋଉଟାକି ଆମର ଓପିଟିସିଏଲ୍ ମହୋଦୟ ଏବଂ ଯୋଉଟାକି ରାଜ୍ୟ ସରକାର ଅଧୀନସ୍ଥ ସଂସ୍ଥା ତାକୁ ଫାଇନାଲ କରିବା ସତ୍ତ୍ୱେ ଟାଟା ଅଧିକାରୀମାନଙ୍କର ଚାଞ୍ଚକ ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ଅଧିକାରରୁ କର୍ମଚାରୀମାନେ ବଞ୍ଚିତ ରହୁଛନ୍ତି। ଯଦି ଏ ଦାବି ପୂରଣ ନ ହୁଏ, ଆଜି ଆମେ ଏଠି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗଣଧାରଣା ଦେଇଛୁ। ଆମେ ଆଶା କରୁଛୁ, ଆପଣମାନଙ୍କ ମଧ୍ୟରେ କଥା ରଖିବାକୁ ଚାହୁଁଛୁ ଯେ ବିଜୁଳି କ୍ଷେତ୍ରରେ 24x7 service ଦେବାର ଏଇ କର୍ମଚାରୀମାନଙ୍କର ଯଦି ନ୍ୟାୟ ଦାବି ପୂରଣ ନ କରାଯାଏ, ଆମେ ଏହାକୁ ବ୍ୟାପକ ରୂପେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଅସହଯୋଗକୁ ବାଧ୍ୟ ହୋଇ ଆପଣମାନଙ୍କର ନିମନ୍ତେ ଜଣାଇ ଦେବାକୁ ଚାହୁଁଛୁ, ଟାଟା କର୍ମଚାରୀମାନଙ୍କୁ ଆମେ ଅସହଯୋଗର କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଏମର୍ଜେନ୍ସି ପଡ଼େ।
ଥାନାରେ ବସିଛୁ ଆମେ, ଆମର ସୀମିତ କର୍ମଚାରୀ ନେଇକି ବସିଛୁ ଏବଂ ଆମର ଉପଭୋକ୍ତାମାନଙ୍କର କୌଣସି ଅସୁବିଧା ଦିଗରେ ଆମେ ଯତ୍ନବାନ ଅଛୁ ଏବଂ କାର୍ଯ୍ୟ ନିରନ୍ତର ଦିଆଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।